ଆପଣମାନେ ଆଜିର ଏଇ ଭିଡ଼ିଓ ଦେଖି ସାରିଲେ କହିବେ, ଏଇ ମଞ୍ଜାର ରେସିପି ତ ମୁଁ ଆଗରୁ କରିଛି, କାହିଁ ଏତେ ଟେଷ୍ଟି ହେଇନି? କାହିଁକିନା ମୁଁ ଆପଣଙ୍କୁ ଏଇଠି କିଛି ଟ୍ରିକ୍ କହିବି, ଯେଉଁଗୁଡ଼ାକ ଆପଣମାନେ ଆପ୍ଲାଏ କରିବେ, ଦେଖିବେ ନିଶ୍ଚୟ ମଞ୍ଜାର ରେସିପି ବହୁତ ହି ସୁନ୍ଦର ହେବ। ତ ଚାଲନ୍ତୁ, ଗୋଟେ ପରେ ଗୋଟେ କହୁଛି। ଏଠି ଫାଷ୍ଟ ମସଲା ରେଡ଼ି କରୁଛି, ଯେଉଁଥିପାଇଁ 2 ଚାମଚ କଳା ସୋରିଷ ଆଉ 2 ଚାମଚ ଧଳା ସୋରିଷ ନେଇଛି। ଯେଉଁମାନେ କଳା ସୋରିଷ ହିଁ କେବଳ ଭଲ ପାଆନ୍ତି, ସେମାନେ 4 ଚାମଚ କଳା ସୋରିଷ ନେଇଯିବେ। ତା ସହିତ 2ଟା ଶୁଖିଲା ଲଙ୍କା ନେଇଛି, 4 କୋଲା ରସୁଣ ନେଇଛି, ଗୋଟେ ପିଆଜକୁ ଚୁନ ଚୁନ କାଟି ଦେଇଛି ଆଉ ଗୋଟେ ଚାମଚ ଗୋଟା ଜିରା ନେଉଛି ଆଉ ପାଣି ଦେଇକି ତାକୁ କିଛି ସମୟ ପାଇଁ ବତୁରାଇ ନେଉଛି। ଏପଟେ ଦେଖନ୍ତୁ, ମଞ୍ଜା ମୁଁ ନେଇ ଆସିଛି। ମଞ୍ଜାର ଯେଉଁ ଉପରେ ଗୋଟେ ହାର୍ଡ଼ ପାର୍ଟ ଥାଏ, ତାକୁ ଫାଷ୍ଟ ବାହାର କରିନେବା। ତ ମଝିରୁ କଟିଂ କରିଦେଉଛି ଆଉ ତା'ର ଯେଉଁ ଉପର ଖୋଳପା ଟାଇପ୍ର ଅଛି, ସେଟା ଦେଖନ୍ତୁ ବାହାରିଗଲା। କିନ୍ତୁ ଆମେ ଯେଉଁ ରେସିପି କରିବା, ଯେଉଁ ମଞ୍ଜା ଆମକୁ ଦରକାର, ସେଇଟା ଭିତରେ ଅଛି। ତ ଯେତେ ବାହାର ପୁରା ବଢ଼ିଆ ସେ ବାହାର କରିସାରିଲା ପରେ ଏଇ ଟାଇପ୍ର ହ୍ୱାଇଟ୍ ପାର୍ଟ ଯେଉଁଟା ଥିବ, ତାକୁ ବି ଆମେ ଛୁରୀରେ ବାହାର କରିଦେବା ବା ପନିକିରେ। ଆଉ ମଞ୍ଜାକୁ ଆପଣ ଯେତେବେଳେ ବି କଟିଂ କରିବେ ନା, ସବୁବେଳେ ଟ୍ରାଏ କରିବେ କି ପନିକିରେ କରିବା ପାଇଁ। ଯେଉଁମାନେ ପନିକିରେ ଅଭ୍ୟସ୍ତ ଅଛନ୍ତି ଆଉ ଯେଉଁମାନେ ଛୁରୀରେ କରିପାରିବେ ଭାବୁଛନ୍ତି, ସେମାନେ ଛୁରୀ କରିବେ। କାହିଁକିନା ମୁଁ ପନିକିରେ କରିବାକୁ ବେଶୀ ଭଲ ପାଏ ଆଉ ପନିକିରେ ହିଁ ଭଲସେ କଟିପାରେ। ଏଠି ଦେଖନ୍ତୁ, ଗୋଟେ ପିସ୍ ବାହାର କରିଦେଲି। ବହୁତ ପତଳା ପତଳା ବାହାର କରିବେ ଆଉ ଦେଖିବେ ଏଇ ଟାଇପ୍ର କିଛି ସୂତା ସେଥିରୁ ବାହାରିବ। ପ୍ରତି କଟିଂରେ ଗୋଟେ ଗୋଟେ ସୂତା ବାହାରିବ। ଦେଖନ୍ତୁ, ଗୋଟେ ପିସ୍ ବାହାର କରିଦେଲି, ସେଇଠୁ ସୂତା ବାହାରିଲା, ସୂତାକୁ ବି ବାହାର କରିଦେଉଛି ଆଙ୍ଗୁଳିରେ। ଏଇ ଟାଇପ୍ର ବହୁତ ହି ପତଳା କଟିଂ କରିବେ ଆଉ ସୂତାକୁ ପ୍ରତ୍ୟେକ ଥର ବାହାର କରିବେ, ନହେଲେ ଆପଣଙ୍କ ତରକାରୀ ଜମା ବି ଭଲ ଲାଗିବନି। ସବୁବେଳେ ଖାଇଲା ବେଳେ ମଞ୍ଜା ସହିତ ଖାଲି ସୂତା ସୂତା ଫିଲିଂ ହେବ, ଯେଉଁଟାକି ପାଟିରେ ଲାଗିବ, ଦାନ୍ତରେ ଲାଗିଯିବ। ଦେଖନ୍ତୁ, ବଢ଼ିଆ ସେ ଏଇଠି କାଟିକି ମୁଁ ସବୁ ପତଳା ପତଳା କରିକି ରଖିଦେଇଛି। ଏଇଥିରେ ହେଲାନି, ଏହାପରେ ମୁଁ ଆହୁରି କଟିଂ କରିବି। ଦେଖନ୍ତୁ, 4-5ଟା ଏକା ସାଙ୍ଗରେ ନେଇକି ପୁରା ସରୁ ସରୁ ପତଳା ପତଳା ପୁରା ଏଇ ଟାଇପ୍ର ଲମ୍ବା ଲମ୍ବା କଟିଂ କରିଦେଉଛି। ଯେତେ ପତଳା ଆପଣ କରିପାରିବେ, ଆପଣଙ୍କ ରେସିପି ସେତେ ଭଲ ହେବ, ସେତେ ଟେଷ୍ଟି ହେବ, ପାଟିରେ ଖାଇଲା ମାତ୍ରେ ମିଳେଇ ଗଲା ଭଳିଆ ଲାଗିବ। ଦେଖନ୍ତୁ, ଏଇଭଳିଆ ଲମ୍ବା ଲମ୍ବା କାଟି ନେବେ। ମୁଁ ଆପଣଙ୍କୁ ଏଠି ବଢ଼ିଆ ସେ ଦେଖେଇ ଦେଉଛି ପାଖକୁ ଆଣିକି। ଏଇ ଟାଇପ୍ର ମୁଁ କାଟିକି ପୁରା ରେଡ଼ି କରିଦେଇଛି ସବୁ ଗୁଡ଼ାକ। ଦେଖନ୍ତୁ, ଏକା ସାଇଜ୍ର ହେଇଛି ଆଉ ପୁରା ପତଳା ହେଇକି ପୁରା ରେଡ଼ି ହେଇଯାଇଛି। ବେଶୀ ସମୟ ରଖିବେନି ଏମିତି ବାହାରେ, ନହେଲେ ମଞ୍ଜା କଳା ପଡ଼ିଯାଏ। ତ ସେଥିପାଇଁ ଏଠି ଲୁଣ ଦେଇଦେଇଛି ଅଧ ଚାମଚ ପାଖାପାଖି ଆଉ ତାକୁ ବଢ଼ିଆ ସେ ଏବେ ଦେଖନ୍ତୁ ଗୋଳେଇ ନେଉଛି। ଗୋଳେଇଲା ବେଳେ ବି ଟିକେ ହାତରେ ଭାଙ୍ଗିକି ଚୁନା କଲା ଟାଇପ୍ର କରିଦେଉଛି ଆଉ ତାକୁ କିଛି ସମୟ ପାଇଁ ଛାଡ଼ିକି ରଖିଦେବି, ଯେମିତି 5 ମିନିଟ୍ ପାଖାପାଖି ତାକୁ ସାଇଡ଼୍ କରିକି ରଖି ନେଉଛି। ସେଇ ସମୟରେ ମୁଁ ଆପଣଙ୍କୁ ଦେଖେଇଦେବି କି ଆଳୁ ବି ଏଥିରେ ନେବା। ତ ଏଇଠି ମୁଁ ଗୋଟେ ଆଳୁ ନେଇଛି, ବେଶୀ ଆଳୁ ଦରକାର ନାହିଁ ମଞ୍ଜା ତରକାରୀରେ। ଗୋଟେ ଆଳୁକୁ ଚୋପା ଛଡ଼େଇକି ଛୋଟ ଛୋଟ ପୁରା କାଟିଛି। ପୁରା ଛୋଟ ଛୋଟ କାଟିବେ। ଆପଣ ଏବେ ଦେଖୁଛନ୍ତି ମଞ୍ଜା ଏତେ ଲମ୍ବା ଅଛି, କିନ୍ତୁ ସେ ବି ଛୋଟ ହେଇଯିବ। ଏ ଦେଖନ୍ତୁ, ଏବେ ମଞ୍ଜାକୁ ନେଇ ଆସିଛି। 5 ମିନିଟ୍ ପରେ ତାକୁ ବଢ଼ିଆ ସେ ହାତରେ ଦେଖନ୍ତୁ ଦଳି ଦେଉଛି, ସେ ପୁରା ଟିକି ଟିକି ହେଇଯାଉଛି। ଦେଖନ୍ତୁ କେମିତି ବାହାରିଛି ପୁରା ବଢ଼ିଆ ସେ। ମୁଁ ମଞ୍ଜାକୁ ଚିପୁଡ଼ି ଚିପୁଡ଼ି ଏଇଠି ନେଇ ଆସିଛି। ବହୁତ ସାରା ଏଥିରେ ପାଣି ବାହାରେ। ପାଣି ବାହାର କରିକି ତାକୁ ଅଲଗା ରଖିଦେବା। କରେଇ ଏପଟେ ରେଡ଼ି କରିଦେଇଛି। କରେଇରେ ସୋରିଷ ତେଲ 2 ଚାମଚ ଦେଇକି ଗରମ କରିଦେଇଛି। ସେଥିରେ ଏବେ ଗୋଟେ ଚାମଚ ଜିରା ଦେଇଦେଉଛି ଆଉ ଯେଉଁ ମଞ୍ଜାକୁ ଚିପୁଡ଼ିକି ବାହାର କରିଦେଇଥିଲି, ସେ ମଞ୍ଜା ଆଉ ଆଳୁକୁ ଦେଇଦେଲି। ଲୁଣ ଆଉ ହଳଦୀ କେବଳ ଦେଇକି ଆକୁ ଟିକେ ହାଲକା ଭାଜି ନେବି, ଯେମିତି ମଞ୍ଜା ବି ଆଉ କଲର୍ ଚେଞ୍ଜ ହେବନି। ଯଦି ଆପଣ ବେଶୀ ଲେଟ୍ କରିବେ, ମଞ୍ଜାକୁ କାଟିକି ବାହାରେ ରଖିଦେବେ, ତା କଲର୍ ଚେଞ୍ଜ ହେଇଯିବ, ଟିକେ କଳା ଟାଇପ୍ର ହେଇଯାଏ। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମଞ୍ଜାକୁ କାଟି ସାରିଲା ପରେ ସାଙ୍ଗେ ସାଙ୍ଗେ ଲୁଣ ଦେଇକି ପାଣି ବାହାର କରିଦେଇକି ତାକୁ ଭାଜି ନେବେ। ଏ ଦେଖନ୍ତୁ, ଭାଜିଦେଲି, ଆଳୁ ପାଖାପାଖି ବି ସିଝି ଆସିଲାଣି। ତ ଜାଣିପାରିଲି କି ଭଜା ମୋର ରେଡ଼ି ହେଇଯାଇଛି। ତ ଏବେ ତାକୁ ମୁଁ ଏଇନା ବାହାର କରିଦେଉଛି। ଯେତେ ଆପଣ ମଞ୍ଜାକୁ ବେଶୀ ସମୟ ଭାଜିବେ, ସେତେ ଜଲ୍ଦି ସିଝିଯିବ। ଏପଟେ ଆଉ ଥରେ ସେଇ ସେମ୍ କରେଇରେ ତେଲ ଦେଇଦେଲି 2 ଚାମଚ। ଏବେ ଫୁଟଣ ଦେଇଦେଉଛି ଆଉ 2ଟା ଶୁଖିଲା ଲଙ୍କା ଆଉ କିଛି କରି ଲିଭ୍ସ ଦେଉଛି, ଭୁର୍ସୁଙ୍ଗା ପତ୍ର। ଟିକେ ଫ୍ରାଏ ହେଲା ପରେ ଟମାଟୋ ଗୋଟେ କାଟିକି ରଖିଛି ଛୋଟ ଛୋଟ ପିସ୍ କରିକି, ତାକୁ ଟିକେ ଫ୍ରାଏ କରିଦେଉଛି। ଏବେ ଯେଉଁ ପେଷ୍ଟ, ଯେଉଁ ମୁଁ ଏବେ ବାଟଣ ରଖିଥିଲି, ପେଷ୍ଟ କରିଦେଇଛି ତାକୁ ବଢ଼ିଆ ସେ ଗ୍ରାଇଣ୍ଡ କରିକି। ତ ଏବେ ଦେଖନ୍ତୁ, ସେଇ ପେଷ୍ଟରୁ 2-3 ଚାମଚ ଆପଣଙ୍କ ପରିବା ଦେଖିକି ଆପଣ ଏଇଠି ଏଡ଼୍ କରିବେ। 2 ଚାମଚ ଏଡ଼୍ କରିଦେଲି। କିଛି ମସଲା ଏଡ଼୍ କରିବି, ଯେମିତିକି ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡ। ଆଗରୁ ବି ଲୁଣ ଦିଆ ହେଇକି ଭଜା ହେଇଛି ଲୁଣ ହଳଦୀ, ତ ସେଇ ହିସାବରେ ଲୁଣ ହଳଦୀ ଦେବେ। ଟିକେ ପାଣି ଦେଇ ଦେଇକି ତାକୁ ଟିକେ ହାଲକା ଭାଜି ନେବେ। ଟିକେ ଫୁଟିଗଲା ଟାଇପ୍ର ହେଲା ପର୍ଯ୍ୟନ୍ତ ତାକୁ ଟିକେ ଫ୍ରାଏ କରିନେବେ। ବେଶୀ ସମୟ କରିବେନି, ପିତା ଲାଗିବ। ଆଗରୁ ବି କହିଛି, ସୋରିଷ ମସଲା ବେଶୀ ସମୟ ଆପଣ ଖାଲି ସେମିତି ଭାଜିବେନି। ଭାଜି ସାରିଲା ପରେ କ'ଣ ହେଲା, ମୁଁ ଯେଉଁ ରଖିଥିଲି ମଞ୍ଜା ଆଉ ଆଳୁକୁ ଫ୍ରାଏ କରିକି ତାକୁ ଏଡ଼୍ କରିଦେଉଛି। ଏଡ଼୍ କରିକି ଟିକେ 10-15 ସେକେଣ୍ଡ ପାଇଁ ତାକୁ ଟିକେ ଖାଲି ହାଲକା ଫ୍ରାଏ କରିନେଲି, ଥରେ ଦୁଇଥର ଚଲେଇ ନେଲି। ତାପରେ ପାଣି ସେଥିରେ ଏଡ଼୍ କରିଦେଉଛି। ପାଣି ଟିକେ ଅଧିକ ଏଡ଼୍ କରିବେ, କାହିଁକିନା ସେ ସିଝିବ ଭଲସେ। ଦେଇ ତାକୁ କଭର୍ କରିକି ଏଠି 5-7 ମିନିଟ୍ ପାଇଁ ସାଇଡ଼୍ କରିକି ରଖିନେଲି। ଟିକେ ଦେଖିଲେ ଯେତେବେଳେ ଆପଣ ସେ ସିଝିଗଲାଣି କି ନାହିଁ, ମଝିରେ ମଝିରେ ଟିକେ କଭର୍କୁ ବାହାର କରିକି ଦେଖୁଥିବେ, ଚଲେଇ ଦେଉଥିବେ। ଏଇ ଟାଇପ୍ର କରିବେ, ଦେଖିବେ 10 ମିନିଟ୍ ପାଖାପାଖି ଗଲାବେଳକୁ ପୁରା ବଢ଼ିଆ ସେ ସିଝି ଯାଇଥିବ, ପାଣି ବି ମରିଯାଇଥିବ। ଆଉ କ'ଣ କରିବେ, ଏଇ ସମୟରେ ଟିକେ ଜାକି ଜାକି ଦେବେ। ଯେତେବେଳେ ଆପଣଙ୍କର ଦେଖିବେ କି ପାଣି ମରିଗଲାଣି, ଟିକେ ଖୁସୁଣିରେ ଆପଣ ଟିକେ ଜାକି ଜାକି ଦେବେ, ଯେମିତି ଆଳୁ ସବୁ ମିକ୍ସ ହେଇଯାଉଥିବ, ମାନେ ମିଶି ଯାଉଥିବ। ଛୋଟ ଛୋଟ ଆପଣ କାଟିଥିବେ ଯେ ସେ ମଞ୍ଜା ବି ଦେଖାଯାଉଥିବ, ତା ସହିତ ମିଶି ମିଶି ଗଲା ଟାଇପ୍ର ବି ଦେଖାଯାଉଥିବ। ଯଦି ଆପଣ ଟିକେ ଏଇଠି ଲିକ୍ୱିଡ଼ ରଖିବାକୁ ଚାହୁଁଥିବେ, ଟିକେ ଝୋଳ ଟାଇପ୍ର ଜୁକୁଜୁକିଆ ରଖିପାରିବେ, ନହେଲେ ଏଇ ଟାଇପ୍ର ପୁରା ଡ୍ରାଏ କରିନେବେ। ଆଉ ଦେଖିବେ ମଞ୍ଜାର ଟେଷ୍ଟ ବହୁତ ହି ବଢ଼ିଆ ଲାଗିବ। ଯଦି ଆଗରୁ ଆପଣମାନେ କରୁଛନ୍ତି ଆଉ ଭାବୁଥିବେ କି ଭଲ ହୁଏନି, ଆପଣ ଥରେ ଏଇ ଭିଡ଼ିଓ ଦେଖି ସାରିକି କରନ୍ତୁ, ନିଶ୍ଚୟ ଆପଣଙ୍କର ମଞ୍ଜା ତରକାରୀ ବହୁତ ହି ଟେଷ୍ଟି ହେବ। ଏଇଟା ମୋ ମାଆଙ୍କ ରେସିପି, ମୁଁ ଏଇ ଟାଇପ୍ର କରେ ତ ସମସ୍ତଙ୍କୁ ଭଲ ଲାଗେ। ତ ମୁଁ କହିବି ଆପଣମାନେ ବି ଥରେ ଘରେ କରିକି ଦେଖନ୍ତୁ କେମିତି ହେଉଛି। ଯଦି ଭଲ ହେଇଥିବ ତାହେଲେ ନିଶ୍ଚୟ କମେଣ୍ଟ ଦେବେ, ଆଉ ଯଦି ଆପଣ କିଛି ଆଜି ଶିଖିପାରିଥିବେ ତାହେଲେ ସେୟାର କରିବେ ଆଉ ଲାଇକ୍ ବି କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହୁଛି, ବାଏ ବାଏ।